ଗିଫ୍ଟ ପ୍ୟାକିଂ କରୁଛି, ଦେଖନ୍ତୁ, ଚକୋଲେଟ୍ ଟାଇପ୍ର। ସୋ ମୁଁ ପୁରା ରେଡ଼ି ହେଇଯାଇଛି, ଏବେ ବାହାରିବୁ। ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। ମୋର ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ଦେଖୁଥିବେ ମୋ ଗେଟଅପ୍, ଶାଢ଼ୀ, ତାପରେ ମେକଅପ୍। କେମିତି ହେଇଛି କେମିତି କହିବେ। ନର୍ମାଲ୍ ଯେତିକି ଯାହା ଆସିଛି ଗୋଟେ ବୋଳି ବୋଳା ଦେବା କଥା। ଆଉ ତ ଏବେ ଫାଇନାଲି ମୁଁ ବାହାରିଲି। କହିଥିଲି କାଲି ଆପଣଙ୍କୁ କି ମୋ ମାମୁଁ ଝିଅର ପୂଜା ହେବ, ମୋ ଝିଆରୀର ପୂଜା। ତ ସେଇଠିକି ଆମେ ବାହାରିଲୁ। ଏବେ ବା ଟାଇମ୍ ଆସିକି 12ଟା 10-15 ହେଲାଣି। ବହୁତ ହି ଲେଟ୍ ହେଇଗଲାଣି, କାରଣ ମୋତେ ଘରେ ରୋଷେଇବାସ ସବୁ ସାରିକି ଯିବାକୁ ପଡ଼ିଲା। ତ ସବୁ କାମ ସରିଗଲାଣି। ଏବେ ବେବିକି ବି ଖୁଆ ପିଆ କରିଦେଇକି ଏକାଥରେ ତା କାମ ବି ସାରିଦେଇଛି। ଏବେ ଆମେ ବାହାରିଲୁ। ତ ରିକ୍ୱେଷ୍ଟ କରୁଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ସେଠିକି ଯିବା, ଆଉ କ'ଣ ଦିନ ସାରା କେମିତି କ'ଣ ହେଲା ସେଟା ଦେଖିବା। ତ ଏବେ ଆମେ ବାହାରିଲୁ। ବବଲୁ ଆସିଛି, ମାନେ ମୋ ଭାଇ ଆସିଛି ନେଇ ମୋତେ ନେଇକି ଏବେ ଯିବାକୁ। ଜେରେମକୁ ଟାଇମ୍ ନାହିଁ, କାହାକୁ କିଛି ଟାଇମ୍ ନାହିଁ। ତ ଚାଲିଲୁ ଆମେ ବୁଲିବା ପାଇଁ। ତ ଚାଲନ୍ତୁ ବୁଲିଯିବା ମୋ ନାନୀଙ୍କ ଘରକୁ। ତମେ କୁଆଡ଼େ ଯାଉଛ? ଚଷମା ପିନ୍ଧିଦିଅ, ଚଷମା ପିନ୍ଧିଦିଅ। ଆମର ରାସ୍ତା କାମ ପୁରା ହେଇଗଲା। ଏଇଟା ବବଲୁ। ଆମେ ବାହାରିକିନା ଯାଉଛୁ। ବେବି ମଝିରେ ବସିଯାଇଛି। ମୋ ବେବି କୁଆଡ଼େ ଯାଉଛି? ବେବି ମୋର ଚଷମା ଲଗେଇଛି, ବେବି ମୋର ଚଷମା ଲଗେଇଛି, ମୁଚକେଇ ମୁଚକେଇ ହସୁଛି। ତ ବେବି ମୋ କୋଳରେ ବସିଯାଇଛି। ଆମେ ଯାଉଛୁ। ଏପଟେ ଗୋଟେ ସର୍ଟକଟ୍ରେ ରୋଡ଼ ଅଛି, ଆମେ ସେପଟେ ପଳଉଛୁ, ଇଜି ହବ ମାନେ ପହଞ୍ଚିବାକୁ ଜଲ୍ଦି। ଆମେ ଆସିକି ପହଞ୍ଚି ଗଲୁଣି। ଏ ସବୁ ଗୋଟେ ଗୋଟେ ହାଇ କରିଦିଅ। ହଁ, ଚାଲ। ଓମ୍ କାହିଁ ଆସିନି? ତାପରେ କାହିଁ ବସୁଛୁ? ପହଞ୍ଚିଗଲୁ। ଆସୁ ଆସୁ ଆମର ବଚ୍ଚା ପାର୍ଟି ଏଠି ସବୁ। ଚାଲନ୍ତୁ ଭିତରକୁ ଯିବା। ହଁ, ମାଇଲି ଏଠି, ମାଇଲି ମାଇଲି। ଜୁଲାନି, ଗୋଟେ ବଡ ହାଇ। ଏଇଟା ମୋ ଧନର। ତୁ ନିଜେ ଖୋଲ, ଏବେ ଖୋଲ, ଖୋଲିକି ଦେଖେ ଲାଗୁଛି ନା ନାଇଁ। ଆମର ଏବେ ସେ ଗିଫ୍ଟ ଖୋଲୁଛି, ଦେଖା ଆଉ କଣ ବାହାରୁଛି ଗିଫ୍ଟରୁ, ଆଉ ତାର ପସନ୍ଦ ଆସୁଛି ନା ନାଇଁ। ଯିଏ କେକ୍ ଅର୍ଡର କରିବ ଜୁଲନାନୀ କଲ୍ କରିବ। ମତେ ଅର୍ଡର ଦେଇଦବ, ମୁଁ ଜୁଲନାନୀ କହିଦେବି।
ଦେଖାଯାଉ କଣ ବାହାରୁଛି। ଖୋଲିଯା ସିମ୍ ସିମ୍। ବାହାରିଲା ତ।
ତା ମୁହଁ ଦେଖି। ଖୋଲ ଖୋଲ ଖୋଲ।
ଘଣ୍ଟା ନା? ଘଣ୍ଟା ତ।
କେତେ ସୁନ୍ଦର।
ଖୋଲ, ପୁଣି ପ୍ୟାକେଟ ଖୋଲ। ନା ନା, ହଉ।
ବଢିଆ ଲାଗିଲା ଲୋ ମାଉସୀ, ବଢିଆ ଲାଗିଲା।
ହୁଁ।
ଘଣ୍ଟା। ଆଜି ଝିଅର କେତେ ଗିଫ୍ଟ ଉଠିଲାଣି ଲୋ।
ଦେଖା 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 ଦେଖା। ଏତେ ଲାଜୁକୁଳା ହେଇଯିବ ମୁଁ କେବେ ଭାବି ବି ନଥିଲି।
ଚୁଟି ଫୁଟି କାଟି ଗୁଡା ଦେଇକି ଲଣ୍ଡା।
ମନ୍ଦିରରେ ଲଣ୍ଡା ହେଇଛି, ଚୁଟି ପକା ହେଇଛି। ସେ ଏବେ ପ୍ରବଳ ଲାଜ କରୁଛି ପା।
କିଛି ମ୍ୟୁଜିକ୍ ନାହିଁ, ଏଥିରେ ନାଚି ପକଉଛି। ଏଠି ବେବି ଖାଲି ଦୁଷ୍ଟ ହଉଛି, ତାର ଚଲେଇଛି। ପପୁଲ ନା।
ଗଲାବେଳେ ମୋ ଡ୍ରଇଂ ଦେଖିକି ଯିବେ।
ହଁ, ବେବି, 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 କାଇଁ ଷଣ୍ଢ? ଏଠି ଷଣ୍ଢଟା କିଏ? ମୁଁ ବଢିଆ ଲାଗୁଛି। ଗୋଟେ ଗେଲ ଦଉନୁ।
ଠିଆ ହଉନୁ ଟିକେ। ଯିବୁନି?
କିଏ ନମକର ବଡ ଅଜା, ବଡ ଅଜା। I ଖାଇଯାଉଛ, ଆଗ ଖାଇଦେଲ ନା?
ମୁଁ ପୁଅକୁ ଖୋଜିଲି, ପାଇଲିନି, ମୁଁ ଆଗ ଖାଇଦେଲି।
କଣ ଖାଉଛି ବେବି? କଣ ଖାଉଛି? ପାମ୍ପଡ଼। ରେଡି ହେଇଗଲୁ ଖାଇବାକୁ। ଆମେ ବାହାରିଲୁ। ବେବି ଆସ। ତ ବେବି ଏଠି ଆଉ ରଖେଇ ହଉନି। ଜ୍ୟାକେଟ ଫ୍ୟାକେଟ ଆଣିନୁ ନା, ତରତର ହେଇକି ବାହାରିକି ଯାଉଛୁ। ଫ୍ରେଣ୍ଡସ୍, ଆମେ ଆସିକି 3:30 ବେଳକୁ ପହଞ୍ଚିଲୁ। ତାପରେ ମୁଁ ବେବିକି ଖୁଆଇକି ଏମିତି ଆମେ 4:30 ବେଳକୁ ଟିକେ ତାର ମୋର ଶୋଇପଡ଼ିଲୁ। ଏବେ ଆସିକି 5:45 ହେଲାଣି। ଭାରି ଜୋରେ ମୁଣ୍ଡ ବିନ୍ଧା ହେଉଛି, ବହୁତ ଜୋରେ। କାଲି ରାତିରେ ବିନ୍ଧା ହେଉଥିଲା, ସେଇଟା ପୁରା କ'ଣ ରହିଛି, ଏବେ ପୁରା ମାନେ ଫାଟିଯିବ ଲାଗୁଛି। ଏବେ ଫାଇନାଲି ଗୋଟେ ମେଡ଼ିସିନ ଖାଇଲି। ଗଲେ କିଛି ନାହିଁ କୁଆଡ଼େ ବନ୍ଧୁବାନ୍ଧବ କି ଏମିତି କାମ ଇଏକୁ, କିନ୍ତୁ ଆସିଲା ପରେ ଯେଉଁ ଟାୟାର୍ଡ଼ ଲାଗେ ଆଉ ମୁଣ୍ଡ ଫୁଣ୍ଡ ବିନ୍ଧା ହୁଏ ନା, ବହୁତ ହି କଷ୍ଟ। ଖାଲି ଯିବା ଭାରି, ଏନ୍ଜୟ କରିଦେବା ଘର ଲୋକ। କଣ୍ଟିନ୍ୟୁ ବଲ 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 ହେଇ ହେଇକି ପୁରା ମୁଣ୍ଡ ପୁରା ବିନ୍ଧି ଯାଇଛି। ତ କଡ଼ା ଚା ଟିକେ ପିଇ ଦେଉଛି, ମୁଣ୍ଡ ବିନ୍ଧା ଛୁ ହେଇଯିବ ଏକାଥରେ। ମୋ ନାଣ୍ଡୁ ଟୁଲୁ, ମୋ ନାଣ୍ଡୁ, ନାଣ୍ଡୁ ଉଠିଲା ହେଲେ ଯେ ତା କାମ ଆଉ ଷ୍ଟାର୍ଟ ହେଇଯିବ ମୋ ନାଣ୍ଡୁର କାମ। ଚୁଡ଼ି ଆଜି କେମିତି କ'ଣ ଥିଲା କହିବେ? ଭଲ ଲାଗୁଛି। ଶାଢ଼ୀକି ମ୍ୟାଚ୍ କରିକି ଚୁଡ଼ି ପିନ୍ଧିଥିଲି, ବ୍ଲୁ ଆଉ ମେରୁନ୍ର, ମେରୁନ୍ ଗୋଲ୍ଡେନ୍ ବ୍ଲୁ। ମୋ I makeup ଟିକେ ଦେଖନ୍ତୁ। ଏବେ ଚା ବସେଇଛି ନନା ମମିଙ୍କ ପାଇଁ ଆଉ ଥରେ, ତାଙ୍କ ଟିଫିନ୍ ସରିଗଲାଣି, ତ ଚା ଯାଉଛି ଦେଇଦେବି। ତାର ବେବିର କାମ ଆଉ ସେ ଉଠିଗଲା, ତାକୁ ପୁଣି ଖୁଆ ପିଆ ସବୁ ଚାଲିବ ଧନ୍ଦା। ଆଉ ମୁଁ ଆକ୍ଚୁଆଲି ତା ପାଇଁ ସେ ଗିଫ୍ଟଟା ଫାଷ୍ଟ ଟ୍ରାକ୍ର ଗୋଟେ ଘଣ୍ଟା ତ ଦେଖିଲେ, ତାର ଫାଷ୍ଟ ଟ୍ରାକ୍ର ସେଟା ଥିଲା, ତ ତାକୁ ତ ବହୁତ ପସନ୍ଦ ଆସିଲା, ସେଇଟା ବଡ଼ କଥା, ଆଉ କିଛି ନାହିଁ। ଆକ୍ଚୁଆଲି ସଜେସନଟା ମୋତେ ରିଙ୍କି ଦେଇଥିଲା, ମାନେ ମୋ ଭଉଣୀ ଦେଇଥିଲା କି ନାନୀ, ତା ପାଇଁ ଘଣ୍ଟା ଅର୍ଡ଼ର କର। ତ ଘଣ୍ଟା ଆଉ ଯାହା ହଉ, ସେ ପିଲାଟା ଛୁଆଟା ଆମର ଖୁସି ହେଇଗଲା, ସେଇଟା ବଡ଼। ଥରେ ଚା ପିଇ ଦଉଛି, ଆଉ ଟିକେ ଟିକେ ମୁଣ୍ଡ ବିନ୍ଧା ଅଛି, ଟିକେ ଟିକେ କମିଯିବ, ପିଇ ଦଉଛି। ଏବେ ମୁଁ ପୁରା ଫ୍ରେଶ୍ ହେଇଯାଇଛି, ପୁରା ମେକଅପ୍ ଫେକଅପ୍ ଧୁଆ ଧୁଇ କରିଦେଇଛି ଦେଖ। ତ ପୁଣି ମୋ କାନଫୁଲା ଚେଞ୍ଜ, ଚୁଡ଼ି ଚେଞ୍ଜ, ସବୁ ଚେଞ୍ଜ ଚାଞ୍ଜ କରିଦେଲି। ଯାଉଛି ଏବେ ରୋଷେଇ କରିବି। ଅଟା ଚକଟିକି ଥୋଇ ଦେଇକି ଆସିଲି, ଆଉ ବୁଟ ଡାଲି ବତୁରେଇ ଦେଇଛି। ଆଜି ଯେହେତୁ ବିନା ପିଆଜ ରସୁଣ, ତ ବୁଟ ଡାଲି ତରକାରୀ କରିଦେବି, କର୍ମ କ୍ଷେତ୍ରରେ ଲାଗିଯିବା। ତ ଏବେ ଆସିକି ଟାଇମ୍ ହେଲାଣି 7:30। ବୁଟ ଡାଲି ବତୁରେଇ ଦେଇଛି, ତାକୁ ଯାଉଛି ତରକାରୀ କରିଦେବି। ଏଠି ଅଟା ଚକୁଟିକି ଥୋଇ ଦେଇଛି, ରୁଟି କରିବା। ମୋର ସବୁ କାମ ସରିଗଲା ପରେ ଜେଆରଏମ୍ଙ୍କର ଅର୍ଡ଼ର ଆସିଲା ହେଣ୍ଡୁଆ ଭଜା। ଏଇଟା ଆପଣ ଜାଣିଥିବେ ଏଇଟା କ'ଣ। ଏଇଟା ଆକ୍ଚୁଆଲି ହେଣ୍ଡୁଆ, ମୁଁ ଯେଉଁ ବାଉଁଶ କରଡ଼ି ତାକୁ ଶୁଖାଇକି ହେଇଥାଏ, ମୁଁ ତାକୁ ବତୁରେଇ ନେଇଛି ହେଣ୍ଡୁଆ। ତ ଏବେ ହେଣ୍ଡୁଆକୁ ଭାଜିବି। ସବୁ କାମ ସରିଲା ପରେ ଜେଆରଏମ୍ କଲ୍ କଲେ କି ମୋ ପାଇଁ ହେଣ୍ଡୁଆ ଭାଜ। ତ ହେଣ୍ଡୁଆକୁ ମୁଁ ବତୁରେଇ ନେଇଛି, ଦେଖୁଛନ୍ତି କେଉଁ କଲର୍। ଏଇଟା ହେଉଛି ଆକ୍ଚୁଆଲି ଆମ ଯେଉଁ ବାଉଁଶ କରଡ଼ି, ତାକୁ ଶୁଖା ହେଇକି ହେଣ୍ଡୁଆ ହୁଏ ନା, ତ ସେଟା ସବୁ ପଶ୍ଚିମ ଓଡ଼ିଶା ଲୋକ ସମସ୍ତେ ଜାଣିଥିବେ। ହେଣ୍ଡୁଆ କରଡ଼ି ଏଗୁଡ଼ାକ ତାଙ୍କର ତ ସବୁବେଳେ ୟୁଜ୍ ହୁଏ। ଏଇଟା ଆକ୍ଚୁଆଲି ଆମର ଏତେ ଇଏ ଦେଖାଯାଉଛି କାରଣ ଇଏ 2 ବର୍ଷ ପୁରୁଣାର, ତ ତାକୁ ବି ବହୁତ ଦିନ ଯାଏ ଷ୍ଟୋର୍ କରିକି ରଖି ହୁଏ, ବଟ୍ ଆମର ବହୁତ ଦିନ ହେଇଗଲାଣି ତ ଅଛି। ବହୁତ ବଡ଼ ଡବାରେ ଅଣା ହେଇଥିଲା ନା, ବହୁତ ଅଛି। ତ ଏବେ କହିଲେ ତ ତା ପାଇଁ ଟମାଟୋ ଆକ୍ଚୁଆଲି କଞ୍ଚା ଲଙ୍କା ଟମାଟୋ ୟାକୁ ଦେଇକି ମୁଁ ଫ୍ରାଏ କରିବା କଥା, ବାକି ନାହିଁ। ଜେରମ୍ ମାନେ ଟମାଟୋ ସରିଯାଇଛି, ଜେରମ୍ ଟମାଟୋ ନେଇକି ଆସିଲେ ମୁଁ ତାକୁ ଫ୍ରାଏ କରିବି, ତାକୁ ଭାଜିବି, ବହୁତ ଭଲ ଲାଗେ। ପ୍ରାୟ କହିପାରିବିନି ସମସ୍ତଙ୍କୁ ଭଲ ଲାଗିବ ନ ଲାଗିବ, ଆମ ଫ୍ୟାମିଲିରେ ତ ସମସ୍ତଙ୍କୁ ଭଲ ଲାଗେ। ତାପରେ ମୋ ବାପା ବୋଉଙ୍କୁ ବି ବହୁତ ବଢ଼ିଆ ଲାଗେ ହେଣ୍ଡୁଆ କରଡ଼ି ଏସବୁ ଜିନିଷ ଗୁଡ଼ା। ମୋ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଏ ଜିନିଷଟା ଭଲ ଲାଗେ ହେଣ୍ଡୁଆ।
ତ କାରଣ ସେମାନେ ସମ୍ବଲପୁରରେ ଥିଲେ, ତାପରେ ମୁଁ ବି ବଲାଙ୍ଗୀରରେ ଥିଲି, ବାପା ବୋଉ ବଲାଙ୍ଗୀରରେ ଥିଲେ, ବୋଉର ଜବ୍ ଥିଲା ତ ବଲାଙ୍ଗୀରରେ ମୁଁ ବି ଥିଲି। ତ ସେଥିପାଇଁ ଆମମାନଙ୍କୁ ଏଇ ଜିନିଷଟା ଭଲ ଲାଗେ ଟିକେ ଅଧିକା, ସମ୍ବଲପୁର ସାଇଡ଼୍ର ଜିନିଷ। ତ ଜେଆର୍ଏମ୍ ତ ଆମର ଜନ୍ମ ବି ସମ୍ବଲପୁରରେ, ତ ନିହାତି ଗୋଟେ ଲାଗିବ ତା ପାଇଁ ଗୋଟେ ଅଲଗା ପ୍ରକାର ଆଟାଚମେଣ୍ଟ ଅଛି। ସେପଟ ଖାଦ୍ୟ, ସେଇ ମାନେ ମାହୋଲଟା ଆମକୁ ବହୁତ ବଢ଼ିଆ ଲାଗେ, ସମ୍ବଲପୁର ପଶ୍ଚିମ ଓଡ଼ିଶା ଜାଗା। ତ ଏବେ ତାକୁ କରିବି, ବଟ୍ ସେ ଆସିଲା ପରେ ମୁଁ କରିବି। ତ ବତୁରେଇବାକୁ ତାକୁ ପଡ଼େ, ସେଥିପାଇଁ ବତୁରେଇ ଦେଇଛି, ଭିଜେଇ ନେଇଛି। ଫ୍ରେଣ୍ଡସ୍, ଏବେ ତ ଡିନର ସରିଗଲା, ସବୁ ଖାଇବା ରାତି ହେଇଗଲା, ଝେରେମ କହୁଛନ୍ତି ରାତି ହେଇଗଲା।
ରାତି ହେଇଗଲା।
ତ ଏବେ ବେବିକି ଯାଉଛି ଶୁଆଇବି।
15 ମିନିଟ୍। ଆପଣମାନେ ଦେଖୁଛନ୍ତି ସିଧା ଲାଇଭ୍ ଷ୍ଟୋରି।
ରୁହ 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 ରୁହ, ମୁଁ ଯାଉଛି, ତମେ କୁହ।
ବର୍ତ୍ତମାନ ରାତି 11ଟା ବାଜି 15 ମିନିଟ୍। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଆପଣଙ୍କର ପ୍ରିୟ ଗୃହିଣୀ କ୍ରିଷ୍ଣାଙ୍କୁ। ସେ ବର୍ତ୍ତମାନ ଦିନ ଯାକର କାର୍ଯ୍ୟ ସାରି ପେଟେ ଗଣ୍ଡେ ଗିଳି ଗଣ୍ଡିଏ ହବର ଗିଳିଛନ୍ତି। ଅରୁଆ ଭାତ, ତା ସହିତ ରୁଟି, ତା ସହିତ ଆଉ କ'ଣ କ'ଣ ମେଞ୍ଚେ ହବର ଖାଇଛନ୍ତି। ଖାଇକି ବର୍ତ୍ତମାନ ସେ ଶୋଇବେ ଗଧଙ୍କ ଭଳିଆ। ଆଉ କ'ଣ କରିବା କରିବା ଲୋକ, ତମେ ବି ଶୋଇପଡ଼, ଆମେ ବି ଶୋଇପଡ଼।
ସୋ ତାଙ୍କର ତ ଏତେ ସାରା କଥା ଶୁଣିଲେ, ଆଉ କ'ଣ କହିବି? ସବୁ ତ ଡିନର ଫିନର ସରିଗଲା, ଏବେ 11ଟା 15 ହେଇଗଲାଣି। ଏବେ ଯାଉଛି ବେବିକି ଶୁଆଇବି, ତାପରେ ଶୋଇବି। ନିଜେ ବି ଟାୟାର୍ଡ ବହୁତ ହେଇଯାଇଛି। ହେଣ୍ଡୁଆ ଭାଜିଲି, ବଟ୍ ଟମାଟୋ ଫମାଟୋ ସାର୍ ସବୁ ଭୁଲିଗଲେ ଆଣିବା ପାଇଁ। ମୁଁ ନର୍ମାଲ ତାକୁ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି ଭାଜିଦେଲି। ତ ମୁଁ ସେଥିପାଇଁ ଭାବିଲିନି କି ରେସିପିଟା ସେୟାର କରିବି ବୋଲି, କାରଣ ମୁଁ ଏମିତି ତ ନର୍ମାଲ କରିଦେଲି ନା, ତାର ଆକ୍ଚୁଆଲି ରେସିପିଟା ମୁଁ ସେୟାର କରିପାରିବିନି, ମାନେ ହେଲାନି, ତ ମୁଁ ଆଉ ସେୟାର କରିବି କ'ଣ? ତ ଭିଡ଼ିଓଟିକୁ ଏଇଠି ମୁଁ ଆଜି ପାଇଁ ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସବୁଦିନ ଭଳିଆ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।